ଏବେ ଆମେ ଆଲୋଚନା କରିବା ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ କି କି ଦୋଷ ଥିଲେ ଘରକୁ କଣ କଣ କ୍ଷତି ହେବ ଏବଂ କି କି ଅସୁବିଧା ପରିବାରକୁ ଆସିବ ଓ ଏହାର ପ୍ରତିକାର କଣ କରାଯାଇପାରିବ। ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ କି କି ଦୋଷ ଅଛି ଆଜି ଆଲୋଚନା କରିବା। ସେ ଦୋଷ ଥିଲେ ପରିବାରକୁ ବା ଘରକୁ କି କି ପ୍ରକାର କ୍ଷତି ହେବ ସେ ବିଷୟରେ ଆଲୋଚନା କରିବା ଏବଂ ତାହାର ପ୍ରତିକାର କେମିତି କରାଯାଇପାରିବ ବାସ୍ତୁଶାସ୍ତ୍ର ଅନୁସାରେ ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ରୋଷେଇ ଘର ହୁଏ, ତେବେ ଅନ୍ୟ ଲୋକଙ୍କ ପାଇଁ ଖାଇବା ଖର୍ଚ୍ଚ ଅଧିକ ହୁଏ। ମନେ କରନ୍ତୁ ଆପଣଙ୍କର ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଯଦି ରୋଷେଇ ଘର ହେଇଛି ବା ଅଛି, ତେବେ ଅନ୍ୟ ଲୋକମାନଙ୍କ ପାଇଁ ମାନେ ବାହାର ଲୋକଙ୍କ ପାଇଁ ଖାଇବା ଖର୍ଚ୍ଚ ଅଧିକ ହେବ ଏବଂ ଘରର ସ୍ତ୍ରୀ ଲୋକମାନେ ଚଞ୍ଚଳ ମନା ହେବେ ଏବଂ ସେମାନଙ୍କର ସ୍ମରଣ ଶକ୍ତି କମିଯିବ। ଏଣୁ ଯଦି ଘରର ଉତ୍ତର ପଶ୍ଚିମ ଦିଗରେ ବା ବାୟବ କୋଣରେ ରୋଷେଇ ଘର ହେଲା, ତେବେ ବାହାର ଲୋକମାନେ ଆପଣଙ୍କ ଘରେ ବେଶୀ ସମୟ ଖାଇବେ ବା ବାହାର ଲୋକମାନଙ୍କ ପାଇଁ ଖାଇବା ଖର୍ଚ୍ଚ ଆପଣଙ୍କ ଘରେ ଅଧିକ ହେବ। ତାକୁ ବାଦ ଦେଲେ ଘରର ସ୍ତ୍ରୀ ଲୋକମାନେ ଚଞ୍ଚଳ ମନ ହେବେ ଏବଂ ସେମାନଙ୍କର ସ୍ମରଣ ଶକ୍ତି କମିଯିବ। ଏଣୁ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ରୋଷେଇ ଘର କରନ୍ତୁ ନାହିଁ। ଆଉ ଯଦି ଅଛି, ତେବେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ। ଯଦି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଶୋଇବା ଘର ହୁଏ, ତେବେ ଗୃହକର୍ତ୍ତାର ସବୁବେଳେ ଧନ ବା ପଇସାର ଅଭାବ ଲାଗି ରୁହେ। ଯଦି ଉତ୍ତର ପଶ୍ଚିମ ବା ବାୟବ କୋଣରେ ଶୋଇବା ଘର ହେଲା, ତେବେ ଘରର ଯେ ମୁରବୀ ଥିବେ ତାଙ୍କର ସବୁବେଳେ ଧନ ବା ଟଙ୍କା ପଇସାର ଅଭାବ ରହିବ ଏବଂ ଜନ୍ମିତ ପିଲାମାନଙ୍କର ସବୁବେଳେ ଥଣ୍ଡା ଓ କଫ ରୋଗ ଲାଗି ରହିବ। ଏଣୁ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଶୋଇବା ଘର କରନ୍ତୁ ନାହିଁ। ଆଉ ଯଦି ଅଛି, ତେବେ ଏହାକୁ ସ୍ଥାନାନ୍ତର କରାଇ ନିଅନ୍ତୁ। ଯଦି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ପାଠ ପଢ଼ିଲେ ବା ପିଲାମାନେ ବସି ଘରେ ପାଠ ପଢ଼ନ୍ତି, ତେବେ ପାଠ ପଢ଼ାରେ ବ୍ୟାଘାତ ହେବ। ଯଦି ଉତ୍ତର ପଶ୍ଚିମ କୋଣରେ ପାଠ ଆପଣ ପଢ଼ନ୍ତୁ ବା ପିଲାମାନେ ପଢ଼ନ୍ତୁ, ଯଦି ସେଠି ପାଠ ପଢ଼ିଲେ ତେବେ ପାଠ ପଢ଼ାରେ ବ୍ୟାଘାତ ହେବ। ଏଣୁ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ପାଠ ପଢ଼ନ୍ତୁ ନାହିଁ। ଯଦି ଛୋଟ ରାସ୍ତା ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ହୁଏ ଏବଂ ଏହା ଉତ୍ତର ଦିଗକୁ ଖୋଲେ, ତେବେ ଗୃହରେ ସ୍ତ୍ରୀ ଭୂତର ଭୟ ଦେଖାଦିଏ। ଧରିନିଅନ୍ତୁ ଆପଣ ମୁଖ୍ୟଦ୍ୱାରକୁ ଛାଡ଼ି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଆଉ ଏକ ରାସ୍ତା ଅଛି, ତେବେ ଯଦି ଏହା ଉତ୍ତର ଦିଗକୁ ଖୋଲିଲା, ତେବେ ଘରେ ବା ଗୃହରେ ସ୍ତ୍ରୀ ଭୂତର ଭୟ ଦେଖାଦିଏ। ଏଣୁ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଛୋଟ ରାସ୍ତା ଉତ୍ତର ଦିଗକୁ ଖୋଲନ୍ତୁ ନାହିଁ। ଯଦି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଘର ଲାଗିଯାଇ ଘରର କୋଣ ମରିଯାଏ, ତେବେ ଘରର ତୃତୀୟ ସନ୍ତାନକୁ କ୍ଷତି ପହଞ୍ଚେ। ମନେ କରନ୍ତୁ ଆପଣ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ସେଇ କୋଣକୁ ଲଗେଇ ଆଉ ଗୋଟେ ଘର କରୁଛନ୍ତି, ଆଉ ସେ କୋଣ ମରିଯାଉଛି, ତେବେ ଘରେ ଯେଉଁ ତୃତୀୟ ସନ୍ତାନ ଜନ୍ମ ହେବ ତା ପାଇଁ ବହୁତ କ୍ଷତି ହେବ। ଏଣୁ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଘର ଲଗାଇ କରନ୍ତୁ ନାହିଁ, ଯେମିତି ଘରର କୋଣ ମରିଯିବ। ଯଦି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ କୂଅ ରହିଲା ବା ଖାଲ ରହିଲା ବା କିଛି ନିଚା ଜାଗା ରହିଲା, ତେବେ ପରିବାରରେ ମାଲିମକଦ୍ଦମା ସହ ରୋଗ ଶୋକ ଲାଗି ରୁହେ। ମନେ କରନ୍ତୁ ଆପଣ ଉତ୍ତର ପଶ୍ଚିମ ବା ବାୟବ କୋଣରେ କୂଅ ଅଛି କିମ୍ବା ଗୋଟିଏ ଖାଲ ଅଛି, ନିଚା ଜାଗା ଅଛି ଯେଉଁଠି ପାଣି ଜମି ରହୁଛି, ଯଦି ଏମିତି ରହିଲା ତେବେ ପରିବାରରେ ମାଲିମକଦ୍ଦମା ବା ପୋଲିସ କେସ୍ ବା ଅଲଗା କେସ୍ ହେବ। ତା ସହିତ ଘରକୁ ବିଭିନ୍ନ ପ୍ରକାର ରୋଗ ଆଉ ଶୋକ ଲାଗି ରହିବ। ଏଣୁ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ କୂଅ କରନ୍ତୁ ନାହିଁ, କିଛି ଖାଲ ସ୍ଥାନ ରଖନ୍ତୁ ନାହିଁ ବା ନିଚା ସ୍ଥାନ ରଖନ୍ତୁ ନାହିଁ। ଆଉ ଯଦି ଅଛି, ତେବେ ଏହାକୁ ପୋତି ଏବେ ସମତଳ କରିଦିଅନ୍ତୁ। ଯଦି ଘରର ଭୂମି ବା ଘର ଉତ୍ତର ପଶ୍ଚିମ ବା ବାୟବ କୋଣ ଉତ୍ତର ପୂର୍ବ ବା ଐଶାନ୍ୟ କୋଣ ଠାରୁ ଉଚ୍ଚ ରହିଲା, ମନେ କରନ୍ତୁ ଆପଣଙ୍କ ଯେଉଁ ବାୟବ କୋଣ ଭୂମି ଅଛି ବା ଘର ଯେଉଁ ଚଟାଣ ଅଛି, ବାୟବ କୋଣର ଭୂମି ବା ଉତ୍ତର ପଶ୍ଚିମ କୋଣର ଭୂମି ଐଶାନ୍ୟ କୋଣ ଠାରୁ ଉଚ୍ଚ ରହିଲା, ତେବେ ସେ ଘରେ ବା ପରିବାରରେ ଲୋକଙ୍କର ଶତ୍ରୁ ବୃଦ୍ଧି ହୁଏ ଓ ସ୍ତ୍ରୀ ଲୋକମାନେ ଓଷା ବାର ବ୍ରତ କରି ଦୁର୍ବଳ ହୁଅନ୍ତି। ଯଦି ଉତ୍ତର ପଶ୍ଚିମର ଭୂମି ଉତ୍ତର ପୂର୍ବ ଭୂମି ଠାରୁ ଉଚ୍ଚ ରହିଲା, ତେବେ ଘରେ ଏହି ପ୍ରକାର ଅସୁବିଧା ସୃଷ୍ଟି ହେବ। ଏଣୁ ଘରର ବା ଭୂମିର ଉତ୍ତର ପଶ୍ଚିମ କୋଣ ଉତ୍ତର ପୂର୍ବ କୋଣ ଠାରୁ କେବେ ଉଚ୍ଚ ରଖନ୍ତୁ ନାହିଁ। ଆଉ ଯଦି ଅଛି, ଏବେ ତାହାକୁ ଖୋଳି ସମାନ କରିଦିଅନ୍ତୁ ବା ସମତଳ କରିଦିଅନ୍ତୁ। ଯଦି ଘରର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ଜାଗା ରହିଲା, ତେବେ ସେ ଘରେ ଅଗ୍ନିଭୟ ଲାଗି ରୁହେ। ଆପଣଙ୍କର ଯେଉଁ ଘର ଅଛି, ଘର ପାଖର ଜାଗା ଯଦି ଉତ୍ତର ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ରହିଲା, ତେବେ ସେ ଘରେ ଅଗ୍ନିଭୟ ଲାଗି ରହିବ। ଏଣୁ ଘରର ଉତ୍ତର ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ଜାଗା ରଖନ୍ତୁ ନାହିଁ। ଯଦି ଘରର ମୁଖ୍ୟଦ୍ୱାର ଉତ୍ତର ପଶ୍ଚିମ ବା ବାୟବ କୋଣରେ ହୁଏ ଓ ଉତ୍ତର ପଶ୍ଚିମ ଦିଗରେ ଜଳ ରହିବା ସ୍ଥାନ ଥାଏ ବା ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ପାଣି ଲାଗିଯାଇଥାଏ, ତେବେ ସେ ଘରେ ଭୂତ ପିଶାଚ ଭୟ ବା ଉପଦ୍ରବ ଲାଗି ରହିବ। ମନେ କରନ୍ତୁ ଆପଣଙ୍କର ଘରର ମୁଖ୍ୟଦ୍ୱାର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଅଛି, ଆଉ ସେଇ ଦିଗକୁ ଲାଗି କିଛି ଜଳ ରହିବା ସ୍ଥାନ ଅଛି ବା ପାଣି ସ୍ଥାନ ଅଛି ବା ପୋଖରୀ ଅଛି ବା ସେଇ ଘର ପର୍ଯ୍ୟନ୍ତ ପାଣି ଲାଗି ରହିଛି, ତେବେ ସେ ଘରେ ଭୂତ ଆଉ ପିଶାଚର ଭୟ ରହିବ ବା ଉପଦ୍ରବ ଲାଗି ରହିବ। ଏଣୁ ଘରର ମୁଖ୍ୟଦ୍ୱାର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଯଦି କରୁଛନ୍ତି, ତେବେ ଦେଖନ୍ତୁ ଯେମିତି ଉତ୍ତର ପଶ୍ଚିମ ଦିଗରେ ଜଳ ରହିବା ସ୍ଥାନ ନଥାଏ ବା ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ଜଳ ଯେମିତି ଲାଗିକି ନଥାଏ। ଯଦି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ବଗିଚା ଥାଇ ସୁନ୍ଦର ଦେଖାଯାଏ, ମନେ କରନ୍ତୁ ଆପଣ ଉତ୍ତର ପଶ୍ଚିମ ଦିଗରେ ବା ବାୟବ କୋଣରେ ଛୋଟ ବଗିଚାଟି ଅଛି ଆଉ ସେଟା ଖୁବ୍ ସୁନ୍ଦର ଅଛି, ତେବେ ଗୃହକର୍ତ୍ତାଙ୍କୁ ବା ଯେ ଘରର ମୁରବୀ ଅଛନ୍ତି ବା ଘରର ମୁଖ୍ୟଙ୍କୁ ଈଶ୍ୱରୀୟ ଶକ୍ତି ଆଉ ଉନ୍ନତ ଭାଗ୍ୟ ସାହାଯ୍ୟ କରିଥାଏ। ଏଣୁ ଘରର ଉତ୍ତର ପଶ୍ଚିମ ବା ବାୟବ କୋଣକୁ ଖୁବ୍ ସୁନ୍ଦର କରନ୍ତୁ, ଏହାକୁ ସୁନ୍ଦର ଭାବରେ ସଜାନ୍ତୁ। ମୋଟାମୋଟି ଏହା ଥିଲା ଉତ୍ତର ପଶ୍ଚିମ ବା ବାୟବ କୋଣର ଦୋଷ ଆଉ ତାର ପ୍ରତିକାର। ଯଦି ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଏମିତି କିଛି ଦୋଷ ଆପଣ ଦେଖୁଛନ୍ତି ବା ଆପଣଙ୍କ ଘରେ ଅଛି, ତେବେ ଏହାକୁ ପ୍ରଥମେ ସଜାଡ଼ି ନିଅନ୍ତୁ। ଏହା ହେବ ତାର ସ୍ଥାୟୀ ପ୍ରତିକାର। ଆଉ ଯଦି ଆଦୌ ସଜାଡ଼ିବା ସମ୍ଭବ ହେଉନାହିଁ, ତେବେ ବାସ୍ତୁ ଅନୁସାରେ କିଛି ପ୍ରତିକାର କରାଯାଇପାରେ। ଏବେ ଆସନ୍ତୁ ଦେଖିବା ଉତ୍ତର ପଶ୍ଚିମ ବା ବାୟବ କୋଣରେ ଯଦି ଦୋଷ ଥାଏ, ତେବେ ବାସ୍ତୁ ଅନୁସାରେ ତାର ପ୍ରତିକାର କ'ଣ କରିବା। ନମ୍ବର 1, ରୂପାରେ ତିଆରି ଶ୍ରୀଯନ୍ତ୍ରକୁ ଘରେ ପ୍ରତିଷ୍ଠା କରାଯିବା ଉଚିତ। ନମ୍ବର 2ରେ ଚନ୍ଦ୍ରଯନ୍ତ୍ରକୁ ମଧ୍ୟ ଘରେ ପ୍ରତିଷ୍ଠା କରାଯିବା ଉଚିତ। ନମ୍ବର 3, ଧଳା ରଙ୍ଗର ଗଣେଶ ମୂର୍ତ୍ତି ଦ୍ୱାରରେ ଲଗାଯିବା ଉଚିତ ବା ଘରେ ସ୍ଥାପନା କରାଯିବା ଉଚିତ। ନମ୍ବର 4, ଘରକୁ ଧଳା ବା ଲହୁଣୀ ରଙ୍ଗରେ ରଙ୍ଗ କରାଯିବା ଉଚିତ। ନମ୍ବର 5, ଘରେ ଚନ୍ଦ୍ରଚୂଡ଼ ପୂଜା କରାଯିବା ଉଚିତ। ସବୁବେଳେ ଧ୍ୟାନ ଦିଅନ୍ତୁ, ଯନ୍ତ୍ର ବା ମୂର୍ତ୍ତି ପ୍ରତିଷ୍ଠା ବା ପୂଜା ବା ହୋମ ଜଣେ ବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ସବୁବେଳେ କରାଇବା ଉଚିତ। ମୋଟାମୋଟି ଏହା ଥିଲା ଘରର ଉତ୍ତର ପଶ୍ଚିମ ବା ବାୟବ କୋଣରେ ଥିବା ଦୋଷ ଏବଂ ତାର ସ୍ଥାୟୀ ପ୍ରତିକାର। ଯଦି ଆପଣଙ୍କ ଘରେ ଏମିତି କିଛି ଦୋଷ ଅଛି, ତେବେ ଏହି ଅନୁସାରେ ଆପଣ ସେ ଦୋଷକୁ ସୁଧାରି ପାରିବେ ବା ବାସ୍ତୁ ଅନୁସାରେ ତାର କିଛି ପ୍ରତିକାର କରିପାରିବେ। ଏହି ବାସ୍ତୁ ସମ୍ବନ୍ଧୀୟ ଯଦି ଆପଣଙ୍କ କିଛି ମତାମତ ଅଛି ବା କିଛି କ୍ୱେଶ୍ଚନ୍ ଅଛି, ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ବା ପ୍ରଶ୍ନକୁ ଲେଖିଦିଅନ୍ତୁ, ମୁଁ ଏହାର ଉତ୍ତର ଦେବି। ଆଶା ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକକୁ ନେଇ ଏକ ନୂଆ ଏପିସୋଡରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।